Life is like a droplet of water on a lotus leaf. It is here today, it may not be here tomorrow.
Odissi ନୃତ୍ୟକୁ ଦେଶ ବିଦେଶରେ ପହଞ୍ଚାଇବାରେ ଯେଉଁ କେତେଜଣ ନୃତ୍ୟଶିଳ୍ପୀ ପ୍ରମୁଖ ଭୂମିକା ନେଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ହେଲେ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଗୁରୁ ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତି। ଆକର୍ଷଣୀୟ ଭାବଭଙ୍ଗୀ ପାଇଁ ସେ ସବୁବେଳେ ଦର୍ଶକଙ୍କ ମନ ଜିଣିଥାନ୍ତି।
This is life. This is life.
ମଞ୍ଚରେ ତାଙ୍କ ନୃତ୍ୟ ଶୈଳୀ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ଓଡ଼ିଶୀ ନୃତ୍ୟ ପାଇଁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ବେଶ୍ ସୁନାମ ଅର୍ଜନ କରିଛନ୍ତି ସେ। ଅରୁଣା ମହାନ୍ତିଙ୍କର ପିଲାବେଳୁ ଓଡ଼ିଶୀ ନୃତ୍ୟ ପ୍ରତି ଦୁର୍ବଳତା ଥିଲା। ତାଙ୍କ ବାପା କମଳଲୋଚନ ମହାନ୍ତିଙ୍କଠାରୁ ସେ ନୃତ୍ୟ ଅଭିନୟ ଶିକ୍ଷାରମ୍ଭ କରିଥିଲେ। ଅରୁଣା ବିଭିନ୍ନ ସମୟରେ ଗୁରୁ ପଙ୍କଜ ଚରଣ ଦାସ, ଗୁରୁ କେଳୁଚରଣ ମହାପାତ୍ର, ସଂଯୁକ୍ତା ପାଣିଗ୍ରାହୀ ଓ ସୋନାଲ ମାନସିଂଙ୍କଠାରୁ ନୃତ୍ୟ ଶିକ୍ଷା କରିଛନ୍ତି। ଅରୁଣା ମହାନ୍ତି ଅନେକ ପୁରସ୍କାର ପାଇଛନ୍ତି। ଏଥିମଧ୍ୟରୁ 2017ରେ ତାଙ୍କୁ ପ୍ରଦାନ କରାଯାଇଥିଲା ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ମଧ୍ୟରୁ ପଦ୍ମଶ୍ରୀ। ଏଥିସହ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ ମାହାରୀ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। 2021 ମେରେ ତାଙ୍କୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ଭାବରେ ନିଯୁକ୍ତି ମିଳିଥିଲା। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶୀ ନୃତ୍ୟକୁ ପହଞ୍ଚାଇବାରେ ତାଙ୍କର ଭୂମିକା ରହିଛି। ବର୍ତ୍ତମାନ ସେ ଭାରତ ସରକାରଙ୍କ ଅଧୀନସ୍ଥ କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀର ମୁଖ୍ୟ ଉପଦେଷ୍ଟା ଏବଂ ଓଡ଼ିଶା ନୃତ୍ୟ ଏକାଡେମୀର ମୁଖ୍ୟ ସମ୍ପାଦକ ତଥା ନୃତ୍ୟଗୁରୁ ଭାବରେ ସକ୍ରିୟ ଅଛନ୍ତି। ଅରୁଣା ସାମାଜିକ ପଦକ୍ଷେପ ଗୁଡ଼ିକରେ ସକ୍ରିୟ ଭାବରେ ଜଡ଼ିତ ରହିଛନ୍ତି। ନିଜର କଳାକୁ ବ୍ୟବହାର କରି ସାମାଜିକ ସମସ୍ୟା ମଧ୍ୟ ସମାଧାନ କରିଛନ୍ତି। ବିଶେଷ କରି ସେ ମହିଳାଙ୍କ ବିଷୟରେ ଅନେକ ସମାଧାନ କରିଛନ୍ତି। ତାଙ୍କର ପ୍ରଦର୍ଶନ ଏବଂ ଓକିଲାତି ମାଧ୍ୟମରେ ସେ ସାମାଜିକ ସଶକ୍ତିକରଣରେ କଳାର ଭୂମିକାକୁ ବିଶେଷ କରି ମହିଳାମାନଙ୍କ ପାଇଁ ଆଲୋକିତ କରିଛନ୍ତି, ଯାହା ତାଙ୍କୁ କେବଳ ସାଂସ୍କୃତିକ କ୍ଷେତ୍ରରେ ନୁହେଁ, ସାମାଜିକ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ସୃଷ୍ଟି କରିପାରିଛି।